କଦଳୀ ଧରିକି ଚାଲିଲା। ଆରେ ଆରେ।
ପାରାଗ୍ଲାଇଡିଂ ମସ୍ତ ଲାଗେ।
ଜୁମ୍ କରିକି ଦେଖେଇ ଦଉଛି। ମାନେ ଆସିଗଲେ ବର୍ତ୍ତମାନ ତଳୁ। ନମସ୍କାର, ଜୟ ଜଗନ୍ନାଥ। କାହ୍ନା ବ୍ଲଗର ଆଉ ଏକ ନୂଆ ଏପିସୋଡ଼ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କାହ୍ନା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଆସିଥିଲି ଏକ୍ଜାମ୍ ଦେବା ପାଇଁ ପୁରୁଷୋତ୍ତମପୁର। ତ ଆମର ମାନେ କଲେଜରୁ ଏଇଠିକୁ ହେଲା, ମାନେ ସେଇ କଲେଜରୁ ତାରାତାରିଣୀ ହେଉଛି ମାତ୍ର 3 କିଲୋମିଟର। ତ ବର୍ତ୍ତମାନ ମୁଁ ଏବେ ତାରାତାରିଣୀ ଟେମ୍ପଲ୍ ମାନେ ମନ୍ଦିର ପାଖରେ ହିଁ ଅଛି। ଆଉ ତ ମାନେ ଭୋଗ ବି କିଣି ସାରିଛି, ଦେଖିପାରୁଥିବେ ଆପଣମାନେ। ଆଉ ତ ଉପରେ ବହୁତ ମାଙ୍କଡ଼ ରହୁଛନ୍ତି, ତ ସେଇଥିପାଇଁ ବାଡ଼ି ବି ଦେଇଛନ୍ତି। ତ ଆସନ୍ତୁ ଯିବା ଆଉ ଦେଖିବା।
ଆଗରୁ ସେଫ୍ଟି। ଚାଲ।
ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମାନେ ଫାଷ୍ଟ ଗେଟ୍ ତାରାତାରିଣୀ ମାଆଙ୍କ ଟେମ୍ପଲର, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଯାଉଛୁ ଉପରକୁ ସିଡ଼ି ପଟେ। ତ ଏଇପଟେ ଆସିଲୁ, କିଛି ଏ ପ୍ରକାର ବ୍ୟବସ୍ଥା ଅଛି, ଦେଖିପାରୁଥିବେ ଆପଣମାନେ। ଆଉ ମୋ ହାତରେ ଅଛି ବାଡ଼ି ଆଉ ମାଆଙ୍କ ଭୋଗ। ତ ଠିକ୍ ଅଛି। ତ ଇଏ ବର୍ତ୍ତମାନ ଆମର ଟ୍ରାଇପଡ଼ ସଜା କରିଛି। ତ ବର୍ତ୍ତମାନ ପାଇଁ ଏବେ ଆମେ ଯିବୁ ଉପରକୁ।
I am who I'm meant.
ଆସିଲା ବେଳେ ଭାଇ ନବା। ହଁ, ଆସିଲା ଆସିଲା। ଆଉ ଏଠି ବହୁତ ସାରା ମାଙ୍କଡ଼ ଦେଖିପାରୁଥିବେ ଆପଣମାନେ। ଏଇଠି ଗୋଟେ ବସିଛି। ଭାଇ, ମୋବାଇଲ ନ ଦେଖିକି ଦିଅନ୍ତୁ। ତ ବର୍ତ୍ତମାନ ଆମେ ସିଡ଼ି ଚଢ଼ିକି ଯାଉଛୁ।
କେଦାରନାଥ ଭଳିଆ ଲାଗୁଛି।
ମାନେ 1000 ସିଡ଼ି ଅଛି, ଦେଖାଯାଉ କ'ଣ ହେଉଛି। ନାଇନ୍। ଆଉ ଦେଖିପାରୁଥିବେ କେଉଁ ପ୍ରକାର। ଏପଟେ ତ ଆମେ ଆସିଲୁ, ଏପଟେ ଯାଉଛୁ।
ଆରେ, ଧୁମାଡ଼ା ଆଇଲାଣି।
ଭାଇ, ମାଙ୍କଡ଼ ବହୁତ ସାରା ମାଙ୍କଡ଼ ଦେଖିପାରୁଥିବେ।
ଗେନ୍ଧଡ଼ା ଗୁଡ଼ା ଆଇଲାଣି।
ଆଉ ଏଇଠି ଗୋଟେ ବସିଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଗୋଟେ ଚାଲି ଚାଲି ଯାଉଛି, ଲୁକି ପଡ଼ିଲା। ଆଉ ଗୋଟେ ପଛରେ ଆସୁଛି, ଗୋଟେ ପଛରେ। ଆଉ ଗୋଟେ ମାନେ ଆମ ସହିତ ଚାଲି ଚାଲି ଯାଉଛି ଉପରେ।
ଅଧା ବି ହେଇନି, ହାଲିଆ ହେଇଗଲୁରେ। ପବନ ଉଠିଗଲାଣି।
ବାଡ଼ିଟା ମତେ ଦେ।
ଏଠି ନାଇଁ ରେ, ମେଟ୍ରିକରେ ଗୋଟେ ଖାଇଥିଲୁ। ବୁଗୁଡ଼ା ରୋଡ଼ ବେଡ଼ା ନାଇଁ ରେ।
ହୁଁ।
ତାପରେ ଗୋଟେ ଧରି ଯାଉଥିଲା ଯୋଉ ମୁଣ୍ଡରେ ଗୋଟେ ନା ବେଶୀ ହେଲେ।
ହୁଁ।
ସେଟା ଗୋଟେ ଧରି ଯାଉଥିଲା, ନଡ଼ିଆ ଗଛ ଥିଲା।
ହୁଁ।
ଦେଖିଦେଲା ଗୋଟେ ମାଙ୍କଡ଼ଟା କେମିତି ଆଉ ତାହେଲେ ଝିକି ଦେଲା।
ରେଷ୍ଟ କରିବା ପାଇଁ ଅଛି ଗୋଟେ ବନେଇଛନ୍ତି।
ହାଲିଆ ଲାଗୁନି?
ହାଲିଆ ତ ଲାଗୁଛି। ୟା ପରେ ବି ମୋ ଗୋଡ଼ ମାଡ଼ ହେଇଛି, ତଥାପି ଯାଉଛି ଉପରକୁ।
ଭ୍ୟୁଜଟା ବଢ଼ିଆ ହେଉଛି ଲେଫ୍ଟ ସାଇଡ଼୍ର।
ଆମେ ଚାଲନ୍ତୁ ବାଇକ୍ ବି ଦେଖିବା। ବାଇକ୍ ବାଇକ୍ ବହୁତ
ଫାଇନାଲି
ଏ ପାଖରେ ଏଇଠୁ ଆଉ ଦେଖିକି ମାଙ୍କଡ଼ ବି ଆସିଗଲେ ବସିବା।
दिमाग खराब हो जाएगा।
ଭାଇ, ଦେଖିପାରୁଥିବେ ତ ଆମେ ପବିତ୍ର କେତେ କେତେ ମାନେ ସିଡ଼ି ଡେଇଁକି ପଳେଇ ଅତିକ୍ରମ କରିକି ପଳେଇ ଆସିଲେ।
ହଁ, ପଳେଇ ଆସିছে।
ଆଉ ଉପରେ ଭ୍ୟୁଜଟା ଦେଖିପାରୁଥିବେ ଆପଣମାନେ, କେଉଁ ପ୍ରକାର ଦିଶୁଛି। ହାଲିଆ ତ ଭାଇ ବହୁତ ଜୋର ଲାଗିଲା, ବଟ୍ ମୋ ଗୋଡ଼ ବି ମାଡ଼ ହେଇଯାଇଥିଲା। ମୁଁ ତ ଚାଲିବା ଦୂରର କଥା, ଠିକ୍ସେ ଛିଡ଼ା ହେଇ ବି ପାରିନଥିଲି। ଆଜି ପଳେଇ ଆସିଲି ତାରାତାରିଣୀ ମାଆଙ୍କ ଟେମ୍ପଲକୁ।
ପଳେଇଲେ।
ବାର୍ଥଡେ ମାଗୁଛନ୍ତି ରେ। ତ ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ।
ଗୋଦି ଛୁଆ ଘୋଷଡ଼ି ଘୋଷଡ଼ି ଯିବାକୁ ପଡ଼ିବ।
ଆଉ ଭାଇ, ଆପଣମାନେ ଦେଖିପାରୁଥିବେ, ଲୋକମାନେ ଆସୁଛନ୍ତି, ବଡ଼ ଅଳିଆ ଆବର୍ଜନା କରି ଚାଲି ଯାଉଛନ୍ତି। ମାନେ ଯାହା ଅଛି ମାନେ ମନ୍ଦିର ସାଇଡ଼୍ ହିଁ ପକାଇ ଦେଇ ପଳାଇଛନ୍ତି। ଆଉ ଯେଉଁମାନେ ବି ଆସୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁଛି କି ମାନେ ଏମିତି ଗନ୍ଧ ମନ୍ଧ ନ କରି ରଖିବା ପାଇଁ। ମାନେ ଯାହାକୁ ଯେଉଁ ଜାଗାରେ ପକାଇବା କଥା, ତାକୁ ସେମିତି ପକାନ୍ତୁ।
ସଫାସୁତୁରା ନିଶ୍ୱାସ ଟିକେ ନେ ଭଲ ଲାଗିରି।
ତ ଫାଇନାଲି ଆସି ଆମେ ଉପରେ ପହଞ୍ଚି ସାରିଛୁ। ଆସିଲେ ଭାଇ।
ଧର ଟିକେ ଧର।
ଆଉ ଏଠି ତ ଆମର ମାଙ୍କଡ଼ମାନେ ବସିଛନ୍ତି ସବୁ। ହଁ, ସାଇଡ଼୍ ବସ।
ଆରେ।
ହଁ, ନବା ନବା। କିଛି ଏ ପ୍ରକାର ଅଛି ବ୍ୟବସ୍ଥା, ଦେଖିପାରୁଥିବେ। ହଁ, ଆଉ ଇଏ ହେଉଛି ମାଆଙ୍କ ଟେମ୍ପଲ୍, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ବହୁତ ସାରା ଲୋକ ବି ଆସୁଛନ୍ତି।
ଦେଖିପାରୁଥିବେ, ଭ୍ୟୁଜଟା ପୁରା ଅସମ ଆସୁଛି।
ପରିକା ଉପରେ ଅଛି।
ପୁରା ଭ୍ୟୁଜଟା। ସେଇଟା ତଳର ଟାଉନ୍ ସିଟିଟା। ଉପର ଭ୍ୟୁଜଟା ଆପଣମାନେ ଦେଖିପାରୁଥିବେ କେଉଁ ପ୍ରକାର ଆସୁଛି। ଇଏ ଆମର ବସିକି ଏଠି କଥା ହେଉଛି।
ଫାଇନାଲି ଆସି ଆମେ ତାରାତାରିଣୀରେ ପହଞ୍ଚି।
ହଁ ଭାଇ, ହଁ ଭାଇ, କୁହ। ହଁ, ଗୋଟେ ମନ୍ଦିର ତାରାତାରିଣୀ ଭିତରେ ଚାଲିଛି ହେଲା।
ଆଉ ତ ଆମର ବର୍ତ୍ତମାନ ମାଆଙ୍କ ଦର୍ଶନ ବି ହେଇଗଲା। ତ ଇଏ ତ ଥିଲା ମନ୍ଦିର, ଆପଣମାନେ ଦେଖିପାରୁଥିବେ।
ତ ଏଠି ବହୁତ ସାରା ମାଙ୍କଡ଼ ତ ଦେଖିବାକୁ ବହୁତ ମିଳୁଛନ୍ତି, ଆଉ ମାନେ ଆସୁ ଆସୁ ଦୁଇ ତିନି ଜଣଙ୍କର ମାନେ ଭୋଗ ନେଇଗଲାଣି। ଆଉ ଏପଟେ ଦେଖିପାରୁଥିବେ କେଉଁ ପ୍ରକାର ଭାବରେ ପାଣି ପିଉଛନ୍ତି। ଦେଖିପାରୁଥିବେ ଆପଣମାନେ କେଉଁ ପ୍ରକାର ଭାବରେ ପାଣି ପିଉଛନ୍ତି। ତ ଠିକ୍ ଅଛି, ତ ଚାଲନ୍ତୁ ଆହୁରି ମାନେ ରାଉଣ୍ଡ ମାରିବା ଆଉ ଦେଖିବା। ଇଏ ତ ଆମର ମାନେ ବ୍ୟାକ୍ ସାଇଡ଼୍, ଆପଣମାନେ ଦେଖିପାରୁଥିବେ। ଏଇପଟେ ବି ଅଛି। ଆଉ ଦେଖି ମାନେ ବହୁତ ଖୁସି ବି ଲାଗୁଛି। ଆଉ ମୁଁ ତ ଏଇଠିକି ପ୍ରଥମ ଥର ପାଇଁ ଆସିଛି। ତ ମାନେ ମନ୍ଦିର ଭିତରକୁ ଆସୁଛନ୍ତି ଭାଇ, ଏଇଠି କେଉଁଠି ମାନେ ସବୁ କିଛି ଏଇଠି ଶେଷ କରିଦେଇ ପଳାଉଛନ୍ତି।
ମନ୍ଦିର ଭିତରେ ଆଉଛନ୍ତି କି?
ହୋଟେଲଟା ନେବା, ଆମେ ବାହାରି ପକାଇବା। ଆଉ ତ ଏଇପଟେ ପାହାଡ଼, ଆଉ ବର୍ତ୍ତମାନ ତ ସେପଟେ ଅଛି ଆମର ଲିଫ୍ଟ ଯିବା ପାଇଁ ଆସିବା ପାଇଁ। ତ ଆମର ତ ସେତିକି ବଜେଟ୍ ନାହିଁ କି ଆମେ ଲିଫ୍ଟରେ ବୁଲିପାରିବ। ଏପଟେ ଚାବି ପଡ଼ିଛି, ଚାବି ପଡ଼ିଛି। ଏଇପଟେ କ'ଣ ହେଇଥିବ ଆଉ ଦେଖିପାରୁଥିବେ ଆପଣମାନେ। ଆଉ ଏଠି ତ ବହୁତ ସାରା ମାଙ୍କଡ଼ ଅଛି, ମାଙ୍କଡ଼ ତ ଏଇଠି ବହୁତ ସାରା ଦେଖିବାକୁ ମିଳୁଛି।
ପଲିଥିନ୍ ଯାକରେ ଆଶା କରି ବୋତଲ ଫୋତଲ।
ସବୁ କିଛି ଭାଇ ଏଇଠି ସରେଇ ଦେଉଛନ୍ତି, ଆଉ କିଛି ବାକି ରଖୁନାହାନ୍ତି। ଆଉ ଆପଣମାନେ ଦେଖିବେ ତ ଏଇଠି ଗୋଟେ ପଲିଥିନ୍ ପଡ଼ିଛି। ମାନେ ଭାଇ ସବୁ କିଛି ମନ୍ଦିର ବୁଲିବା ପାଇଁ।
କଟକର ମନ୍ଦିରକୁ ଆସ, ବୁଲ, ମନା ନାହିଁ, ପ୍ଲାଷ୍ଟିକ ଜିନିଷ ପକାଅନି ମନ୍ଦିରରେ।
ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ମାନେ କେତେ ସୁନ୍ଦର ଲାଗୁଛି ଜାଗାଟା। ବଟ୍ ଏଇଠି ଯଦି ଆମେ ଅଳିଆ ଆବର୍ଜନା ସବୁ କିଛି ପକେଇବା, ତାହେଲେ ମନ୍ଦିରଟା କ'ଣ ହେବ? ଠିକ୍ ଅଛି, ଚାଲନ୍ତୁ ଯିବା ବାହାରି ଆଉ ଦେଖିବା। ଦେଖୁଛି ଏଇଠି ଗୋଟେ ମନ୍ଦିର ଅଛି, ବଟ ଗେଟ୍ ପଡ଼ିଛି। କଦଳୀ ଧରିକି ଚାଲିଲା। ଆରେ ଆରେ ଆରେ।
ଆରେ ଆରେ, ସେ କୋ ସ୍ପିଡରେ ଯାଉଛି ଦେଖରେ।
ତ ସେ ଯାଇଛି ବାଡ଼ି ଆଣିବା ପାଇଁ, ଆଉ ମୁଁ ତ ଏଇଠି ଅଛି। ତ ଠିକ୍ ଅଛି, ତ ଚାଲନ୍ତୁ ଏବେ ଯିବା, ମାନେ ତଳର ଭିଉସ୍ କିଛି ଦେଖିବା ଆଉ ମଜା ନେବା। ହଁ, ମାନେ ଏଠି ବାଲି ଅଛି, ତ ମୁଁ ଗୋଡ଼ ମାନେ ଛୋଟେ ଛୋଟେ ଯିବା ପାଇଁ ପଡ଼ୁଛି।
ତଳେ ଦେଖୁନୁ।
ଆରେ ଭାଇରେ, ଏଇପଟେ କ'ଣ ପାର୍କିଂ ଫାର୍କିଂ ହେଇଥିବ।
ଏଟା ଭ୍ୟୁ ପଏଣ୍ଟଟା ହୋଇ କଣରେ? ଏଟା ଭ୍ୟୁ ପଏଣ୍ଟଟା ସେଠି ଦେଖ, ସେଇପଟେ ରୋଡଟା ଅଛି।
ହୁଁ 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 ଏଇଠି ସେପଟେ ଅଛି। ଆଉ ତଳର ଭିଉସଟା ଆପଣମାନେ ଦେଖିପାରୁଥିବେ କେଉଁ ପ୍ରକାର ଦିଶୁଛି। ଆଉ ସେଇଟା ତ ଆମର ନଦୀ। ବ୍ରିଜ୍ ଅଛି, ଆପଣମାନେ ଦେଖିପାରୁଥିବେ।
ସେଇ ଯୋଉ ଭିଡ଼ିଓଟା କରିଥିଲା, ଏଇଟା କରିଥିଲା ଏଇ କଣରେ।
କିଏ?
କୁମ୍ଭୀର ଆଇଥିଲା। ନଥିଲା ଗୋଟେ କୁମ୍ଭୀର?
ହଁ।
ସେଇଟା କରିଥିବ।
ହେଇଥିବ।
ସୁନ୍ଦର ତାରାତାରିଣୀ ମନ୍ଦିର ଦେଖିଥିଲା।
ମାନେ ଚାରି କାଣ୍ଡ ଆପଣମାନେ ଭିଉସ୍ ଦେଖିପାରୁଥିବେ କେଉଁ ପ୍ରକାର ଦିଶିବ। ଆଉ ଏଇଠି ତ ଅଛି ଆମର ମାଆଙ୍କ ଟେମ୍ପଲ୍।
ତାର ଯୋଉ ଖୁସି ଆଉ କହିବାକୁ ନାହିଁ, ସେ କଦଳୀ ଦେଖିଦେଲା ମାତ୍ରେ ଧଇଁକି ଧରି ପଳେଇଛି। ଭାଇ, ମତେ ଡର ଲାଗିଲା, ମୁଁ ଫୋପାଡ଼ି ଦେଇଛି ତାକୁ।
ବୋଟଲଟା ତଳକୁ ଫିଙ୍ଗେ। ଟାଇମ୍ ଲାପ୍ସ ଭିଡ଼ିଓ ଲଗାଇବା ପାଇଁ, ଆଉ ସେ ତ ଆଗରେ ଯାଉଛି। ଠିକ୍ ଅଛି, ଚାଲନ୍ତୁ ଯିବା। ଆଉ ମନ୍ଦିରଟା ଭାଇ ଲୁକ୍ କିଛି ଏଇ ପ୍ରକାର ଅଛି, ଦେଖିପାରୁଥିବେ ଆପଣ। ଆମେ ବର୍ତ୍ତମାନ ଯାଉଛୁ, ଏବେ ଆମେ ଟାଇମ୍ ଲାପ୍ସ ଲଗାଇବୁ ଆଉ ଆପଣମାନଙ୍କୁ ଦେଖେଇବୁ। ଆଉ ଭାଇ, କେଉଁ ପ୍ରକାର ଦେଖିପାରୁଥିବେ ଆପଣ। ଏପଟେ ଆମର ଲିଫ୍ଟ ଉପରେ ଦେଖିପାରୁଥିବେ କେଉଁ ପ୍ରକାର ଭାବରେ ବସୁଛନ୍ତି। ଏପଟେ ଆମର ଲିଫ୍ଟ ଯିବା ପାଇଁ, ଏପଟେ ଆମର ଏଣ୍ଟ୍ରି ଅଛି। ଆଉ ଦେଖିପାରୁଥିବେ କେଉଁ ପ୍ରକାର ଭାବରେ ଲିଫ୍ଟଟା। ତ ମୁଁ ତ କେବେ ବି ବସିନି, ଦେଖିବା କ'ଣ ହେଉଛି। ଆଉ ଏଇଠି ବର୍ତ୍ତମାନ ଲେଖାଯାଇଛି ମାଙ୍କଡ଼ ପ୍ରତି ସାବଧାନ। ଆଉ ଏପଟେ ଲୋକମାନେ ଯିବା ଆସିବା ପାଇଁ ସବୁ ଏଇଠି ରଖାଯାଇଛି। ଦେଖିପାରୁଥିବେ ଆପଣମାନେ, ଲୋକମାନେ ବି କିଛି ଆସିଲେ, ଜୁମ୍ କରିକି ଦେଖେଇ ଦେଉଛି। ଲୋକମାନେ ଆସିଗଲେ ବର୍ତ୍ତମାନ ତଳୁ। ଲୋକମାନେ ତ ଆମର ତ ଏଇଠି ଆମେ ଆସିଥିଲୁ ବୁଲିବା ପାଇଁ ଖାଲି। ଠିକ୍ ଅଛି, ଚାଲନ୍ତୁ ଯିବା ଆଉ।
ସୋ ଗାଇସ୍, ମାଙ୍କଡ଼କୁ ଦେଖି ମୋତେ ଗୋଟେ କଥା ମନେ ପଡ଼ିଲା। ଆପଣଙ୍କୁ ଗୋଟେ ଜୋକ୍ ଶୁଣାଉଛି। ଗୋଟେ ଟ୍ରେନ୍ଟି ରାସ୍ତା ଟ୍ରାକ୍ରେ ଯାଉଥିଲା, ସେ ଭିତରେ ଗୋଟେ ଆମ୍ବଟି ପଡ଼ିଥିଲା। ସେ ଆମ୍ବଟାକୁ ମାଙ୍କଡ଼ଟା କେମିତି ଖାଇବ ଆପଣମାନେ କହିପାରିବେ? ଆପଣମାନେ କହିପାରିବେନି ନା? ମାଙ୍କଡ଼ଟା ଟ୍ରେନ୍ ଆଗକୁ ଡେଇଁବ, କାହିଁକିନା ମାଙ୍କଡ଼ର ଗାଣ୍ଡିଟା ଲାଲ, ସେଥିପାଇଁ ଟ୍ରେନ୍ଟା ଅଟକି ଯିବ। ତାପରେ ମାଙ୍କଡ଼ଟା ଆମ୍ବଟାକୁ ଖାଇଦେବ, ପଳେଇବ।
ଆଉ ଏଇଟା ତ ହେଉଛି ଆମର ମାଆଙ୍କ ମାନେ ପଛ ସାଇଡ଼୍ର କିଛି ଭ୍ୟୁଜ୍ ଦେଖିପାରୁଥିବେ ଆପଣମାନେ। ଏଇଟା ବସ୍ ବି ଆସୁଛି। ଆଉ କିଛି ଏଇ ପ୍ରକାର ଅଛି ମାଆଙ୍କର ମାନେ ପଛ ସାଇଡ଼୍ ଭ୍ୟୁଜ୍ଟା। ହାଇ କରିଦିଅ ଭାଇ। ଆଉ ଭାଇ ତ ଏଠି ଆମର ଭିଡ଼ିଓ ଦେଖୁଛନ୍ତି, ଦେଖିପାରୁଥିବେ। ତ ଆମେ ବର୍ତ୍ତମାନ ଏବେ ଯାଉଛୁ ଏଇ ଉପରକୁ। ଆରେ ଆରେ, ଆସିବ ଆସିବ। ଦେଖିପାରୁଥିବେ ଆପଣମାନେ, ଏଠି ତ ଆମର ଭାଇମାନେ। ଭାଇ, ହାଇ ଟିକେ କରିଦିଅ। ହଉ, ତ ଠିକ୍ ଅଛି, ତ ଚାଲନ୍ତୁ ଏବେ ଯିବା ଉପରକୁ ଆଉ ଦେଖିବା। ଭାଇ ଛଡ଼େଇ ଧରି ପଳା।
सॉरी बोल, नहीं तो हान काट डालूंगा।
ଆଉ ଏଇଟା ଆମର ହେଉଛି ଭ୍ୟୁ ପଏଣ୍ଟ, ମାନେ ସବୁଠୁ ଉପରେ ଥିବା ଗୋଟେ ହାଉସ୍। ତ ଉପରକୁ ଯିବା ଆଉ ଦେଖିବା। ଫାଷ୍ଟ ଟିକେ ବସିବା 5-10 ମିନିଟ୍, ତାପରେ ଦେଖିବା। ମନ୍ଦିର ବୁଲାବୁଲି ସରିକି ମାନେ ଆମେ 50-60 ପାହାଚ ମାନେ ତଳକୁ ପଳେଇ ଆସିଲୁଣି। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ଡେଫିନେଟଲି କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ନୂଆ ଭିଡ଼ିଓରେ।